ପରିଚୟ ଦେବେ।
ମୁଁ ସସ୍ମିତା ନାୟକ, ସତ୍ୟବତୀ ନାୟକଙ୍କର ସ୍ତ୍ରୀ।
କ'ଣ ହେଇଛି ଆପଣଙ୍କ ସ୍ୱାମୀଙ୍କର?
ମୋ ସ୍ୱାମୀଙ୍କର ହାର୍ଟ ଆଟାକ୍ ଅପରେସନ୍ ହେଇଛି। ହାର୍ଟ ଆଟାକ୍ ଆସିଲା, ପୁନେରେ ରହୁଥିଲେ, ପୁନେ ହସ୍ପିଟାଲ ସିଆଡ଼େ ଅପରେସନ୍ ହେଇଥିଲା। ଆଜି ହେଇଗଲାଣି ବର୍ଷ ଖଣ୍ଡେ। ଆଉ ସେଇଠି ଅପରେସନ୍ ହେଲା ପରେ ଦୁଇଥର, ଗୋଟେ ଦିନରେ ଦୁଇଥର open heart surgery, bypass surgery ହେଇଛି। ଆଉ ଏଇ ତାର ଏସବୁ ମେଡ଼ିସିନ ରିପୋର୍ଟ। ଏଇଠି ଘରକୁ ପଳେଇ ଆସିଲୁ। ଆସିଲା ପରେ କିମ୍ସକି ଯାଇଥିଲୁ। କିମ୍ସରେ ଦୁଇଥର 6 ମାସ ଯାକେ ସେ ମେଡ଼ିସିନ ଖାଇଛନ୍ତି। ତାପରେ ଆଉ ମେଡ଼ିସିନ ଏବେ ପଇସା ପତ୍ର ଅଭାବ ଦୋଷରୁ ମୁଁ ମେଡ଼ିସିନ ବି ଆଣି ଦେଇପାରୁନାହିଁ। ଆଉ ଏବେ ବି ସେ ଆଉ କିଛି କାମ ଧନ୍ଦା କରିପାରୁନାହାନ୍ତି। କାମ କଲା ବେଳକୁ ତାଙ୍କ ପଛ ପିଠି ପେନ୍ ହେଉଛି, ଆଉ ଛାତି ପେନ୍ ହେଉଛି, ଗୋଡ଼ରୁ ଯେଉଁ ଶିର ଯାଇଥିଲା ବାଇପାସ୍ ସର୍ଜରୀ ହେବା ପାଇଁ, ସେ ବି ପେନ୍ ହେଉଛି।
କେମିତି କ'ଣ ଚଳୁଛନ୍ତି, ପରିବାର ପ୍ରତିପୋଷଣ କରୁଛନ୍ତି?
ଏବେ ଗାଈ ଗୋଟେ ରଖିଛି, ଆଉ ସେଇଥିରେ ସେମିତି ପ୍ରତିପୋଷଣ। ଆଉ ସରକାର ଦେଉଛନ୍ତି 15 କିଲୋ ଚାଉଳ। ଆମେ ମୋର ଗୋଟେ ପୁଅ, 15 କିଲୋ ଚାଉଳ ଦେଉଛନ୍ତି, ସେଇଥିରେ ସେଇ ଗାଈଟା ଆଉ 15 କିଲୋ ଚାଉଳରେ ମୁଁ ପ୍ରତିପୋଷଣ।
ଆମେ ଆଜ୍ଞା ଗୋଟେ ଖବର ପାଇଲେ ଆପଣ ଜନଶୁଣାଣି ଶିବିରକୁ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲେ, ଗ୍ରିଭାନ୍ସ।
ହଁ, ମୁଁ ଯାଇଥିଲି କେନ୍ଦ୍ରାପଡ଼ା ଟାଉନ୍ ହଲ୍ ପାଖକୁ ଜନଶୁଣାଣି। ମୁଁ ଶୁଣିଲି, ବାହାରୁ ଶୁଣିକିନି ଯାଇଥିଲି।
କ'ଣ ସହାୟତା ମିଳିଲା ଆପଣଙ୍କୁ? ଜିଲ୍ଲାପାଳ କ'ଣ ସହାୟତା?
ସାର୍ଙ୍କୁ ଯେତେବେଳେ ମୋ ରିପୋର୍ଟ ଦେଖେଇଲି, ମୋତେ ସାର୍ କହିଲେ ଆପଣଙ୍କର ରାସନ କାର୍ଡ଼ ଅଛି, କାର୍ଡ଼ ଅଛି, ସ୍ୱାସ୍ଥ୍ୟ ବୀମା କାର୍ଡ଼ ତ ମୋର ମୋଦି କାର୍ଡ଼ ନାହିଁ, ଆଉ ମୋର ଯେଉଁ ନବୀନ ସାର୍ଙ୍କ କାର୍ଡ଼ ଥିଲା ସିଏ ସେଠି ପୁନେରେ ଚାଲିଲାନି, ଆଉ ଏଠି ଚେକଅପ୍ ହେବାର ନାଗି ତ ସେ କାର୍ଡ଼ ଚାଲୁନି, ଚେକଅପ୍ରେ କ'ଣ ମୋତେ ମେଡ଼ିସିନ ଦେବେ?
ମାନେ ନବୀନ କାର୍ଡ଼, ସ୍ୱାସ୍ଥ୍ୟ ବୀମା କାର୍ଡ଼ ଚାଲୁନି?
ନା, ଓଡ଼ିଶା ବାହାରେ ଚାଲୁନି। ସେ ହଁ, ଓଡ଼ିଶାରେ ଚାଲିଲେ।
ଓଡ଼ିଶାରେ ବି ଚାଲୁଛି କି ନାହିଁ?
ଏବେ ମୋର ଆଡ଼ମିଟ୍ ହେବାର ତ କିଛି ଇଏ ନାହିଁ ମୋ ସ୍ୱାମୀଙ୍କର। ଆଉ ମୋ ସ୍ୱାମୀଙ୍କର ମାନେ ଚେକଅପ୍ ହେବାକୁ ଅଛି।
କେତେ ଟଙ୍କା ଖର୍ଚ୍ଚ ହେଉଛି ଥରେ ଚେକଅପ୍ କରିବାକୁ ଗଲେ?
ଚେକଅପ୍ ହେଲା ବେଳକୁ 15-20 ହଜାର ଭିତରେ ଯାଉଛି। ଆଉ ହାର୍ଟ ଇକୋ, ବ୍ଲଡ଼ ରିପୋର୍ଟ, ଛାତି ଫଟୋ ଉଠେଇବା, ମାନେ ସବୁ 15-20 ହଜାର। ମେଡ଼ିସିନ, କୋଲେଷ୍ଟ୍ରଲ୍ ସବୁ ଚେକଅପ୍ ହେଉଛି। ମାସେ ଦେଢ଼ ମାସରେ ଥରେ ଚେକଅପ୍ ହେବାକୁ ନେଉଛି। ମୁଁ ତ ଏବେ ଆଉ ନେଇକିନି ଯାଉନି, 6 ମାସରୁ ବନ୍ଦ କରିଦେଇଛି। ଆଉ ମୁଁ ଯାଇଥିଲି ଜନଶୁଣା କେନ୍ଦ୍ରକୁ ସହାୟତା ପାଇଁ, ବାହାରୁ ଶୁଣିକିନି। ଆଉ ସେଠି ସାର୍ମାନେ ମୋତେ କହିଲେ ତୁମର ରାସନ କାର୍ଡ଼ ଅଛି, କାର୍ଡ଼ ଅଛି, ସେଇଥିରେ ତୁମେ ଯାଅ ଚେକଅପ୍ କରିବ। ଚେକଅପ୍ରେ ତ ମୋତେ ମେଡ଼ିସିନ ମିଳୁନାହିଁ।
କେତେ ଟଙ୍କା ମିଳିଲା ଆପଣଙ୍କୁ?
ମୋତେ ସେଠି 2000 ଟଙ୍କା କହିଲେ।
ମାତ୍ର 2000 ଟଙ୍କା ଦେଲେ?
ଆଗେ କହିଲେ ଆପଣଙ୍କର ମିଳିବ ନାହିଁ ସହାୟତା, କାର୍ଡ଼ ଅଛି, ରାସନ କାର୍ଡ଼ ଅଛି। ଆଉ ମୁଁ କହିଲି ଏ ଯେଉଁମାନେ ଆସିଛନ୍ତି ମୋ ସାଙ୍ଗରେ ମା ଭଉଣୀମାନେ, ତାଙ୍କର ତ ରାସନ କାର୍ଡ଼ ଅଛି ଆଉ କାର୍ଡ଼ ବି ଅଛି, ସ୍ୱାସ୍ଥ୍ୟ ବୀମା କାର୍ଡ଼ ନବୀନ ସାର୍ଙ୍କର, ଆଉ ତାଙ୍କୁ ମିଳୁଛି, ମୋତେ କାହିଁ ମିଳିବନି? ମୁଁ ବି ଗୋଟେ ସାର୍ଙ୍କୁ ଏ ପ୍ରଶ୍ନ ବି ପଚାରିଥିଲି। ସାର୍ କହିଲେ ନାଇଁ ନାଇଁ, ଆଉ ତୁମେ ସେ କାର୍ଡ଼ରେ ୟୁଜ୍ କରିବ, ଆଉ କାର୍ଡ଼ ଦ୍ୱାରା ଯାହା ପଇସା ତୁମକୁ ମିଳିବ ସେଇଥିରେ ତୁମେ ଇଏ ହେବ, ନହେଲେ ଏସ୍ସିବିରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଦେଖେଇକିନି ଆଣି ଟ୍ରିଟମେଣ୍ଟ ହେବ। ମୁଁ ପ୍ରାଇଭେଟରେ ତାଙ୍କୁ ପକେଇ ଭଲ କରି ଆଣିଛି, ସହାୟତା ପାଇଁ ଯାଇଛି, ସିଏ ମୋତେ ଏଇ କଥା ହିଁ କହୁଛନ୍ତି। ଆଉ ବହୁତ ବାଧ୍ୟ କରିବାରୁ ମୋତେ 2000 ଟଙ୍କା ପ୍ରଦାନ କରୁଛନ୍ତି। ମୁଁ ବି ଆଣୁନଥିଲି, ମୋତେ ବହୁତ ବାଧ୍ୟ କରେ। ଆଉ ମୁଁ ଆଉ ଥରେ ବି ଯିବି, ରିକ୍ୱେଷ୍ଟ କରିବି ସାର୍ଙ୍କୁ, ଯଦି ସାର୍ଙ୍କର କ'ଣ ଦୟା ହେବ ମୋତେ କିଛିଟା ଦେଲେ ମୋ ସ୍ୱାମୀକୁ ମୁଁ ନେଇକିନି ଫେରେ ଦେଖେଇବି। ଆଉ ମୋର ତ ସେ ଆଡ଼ମିଟ୍ ହେବାର ନାହିଁ, ଚେକଅପ୍ ହେଉଛନ୍ତି, ସେ ଚେକଅପ୍ ପାଇଁ ମୋତେ କାର୍ଡ଼ ଚାଲୁନାହିଁ। ଆଉ କାର୍ଡ଼ ଯଦି ଆଡ଼ମିଟ୍ ହେବାକୁ ମୋ ସ୍ୱାମୀ ସେଠି ରହିବେ, ତାହେଲେ ମୋତେ କାର୍ଡ଼ ଇସ୍ୟୁ କରିକିନି ନିଜ ହାତରୁ ଖର୍ଚ୍ଚ କରିବାକୁ 10,000 ଖର୍ଚ୍ଚ କଲେ ଯାଇ କାର୍ଡ଼ ଆଡ଼ମିଟ୍ ହେବ, କାର୍ଡ଼ ଚାଲିବ, ନହେଲେ କାର୍ଡ଼ ଚାଲୁନାହିଁ। ମୁଁ ବହୁତ ବୁଝିଛି କିମ୍ସରେ କ'ଣ, ବହୁତ 2 ଜାଗା 3 ଜାଗା ମେଡ଼ିକାଲରେ ବୁଝିଛି ଯେ ଆଗେ ତୁମେ ହାତରୁ ପଇସା କରିକିନି ଖର୍ଚ୍ଚ କରିକି ହାର୍ଟ ଫଟୋ ଉଠାଅ, ଆଉ ଇକୋ କର, ବ୍ଲଡ଼ ରିପୋର୍ଟ ଆଣ, ସବୁ ଏସବୁ ଆଗେ ପର୍ସନାଲ କରିସାରିଲା ପରେ ସେମାନେ ମୋତେ କାର୍ଡ଼ ନେଇକିନି ଯେଉଁ ରାସନ କାର୍ଡ଼ ଜେରକ୍ସ ନେଉଛନ୍ତି, ସବୁ ନେଇସାରିକିନି ଆଡ଼ମିଟ୍ କରୁଛନ୍ତି। ଆଉ ସେ ତ କହୁଛନ୍ତି ଆପଣଙ୍କର ପେନ୍ ହେଉଛି, ତୁମେ ଖାଲି ଚେକଅପ୍ କରିବ, ମେଡ଼ିସିନ ଖାଇବ ପ୍ରତି ମାସରେ। ଆଉ ମୁଁ ସେ ତ ଆଡ଼ମିଟ୍ ପାଇଁ ମୋତେ ଲେଖିକିନି ଦେଉନାହାନ୍ତି ନା ଆଡ଼ମିଟ୍ କରୁନାହାନ୍ତି, ମୁଁ କେଉଁ ଇଏରେ ଆଡ଼ମିଟ୍ କରିବି ମୋ ସ୍ୱାମୀକୁ?
କ'ଣ ନିବେଦନ ରଖିବେ ରାଜ୍ୟ ସରକାରଙ୍କ ପାଖରେ?
ରାଜ୍ୟ ସରକାରଙ୍କୁ ଏତିକି ମିନତି କରୁଛି, ଯଦି କିଛିଟା ମୋତେ ସହାୟତା ଦିଅନ୍ତି ତାହେଲେ ମୋ ସ୍ୱାମୀ ଯେଉଁ ଚେକଅପ୍ ହେଉଛନ୍ତି ସେ ଚେକଅପ୍ ପାଇଁ କିଛିଟା ଦିଅନ୍ତୁ, ସମ୍ପୂର୍ଣ୍ଣ ବି ନଦେଲେ ତା ଦେହରୁ ଯଦି କିଛିଟା ଦେବେ, ମୁଁ କେଉଁଠୁ ବି ମୋ ନିଜ ପାଉ ବଳରେ ମୁଁ କିଛିଟା ଇଏ କରିକିନି ମୋ ସ୍ୱାମୀକି ମୁଁ ମାନେ କିଛି ଦିନ ବଞ୍ଚେଇ ରଖିବା ପାଇଁ ଚାହୁଁଛି। ଏତେ ପଇସା ଖର୍ଚ୍ଚ କରି ପ୍ରାଇଭେଟ୍ ମେଡ଼ିକାଲରୁ ବି ମୁଁ ଭଲ କରି କାର୍ଡ଼ ବି ଚାଲିଲାନି ସେଠି। ମୁଁ ବହୁତ ଭଗବାନଙ୍କୁ ଡାକିକିନି ତାଙ୍କୁ ବଞ୍ଚେଇକିନି ସେଠୁ ଆଣିଛି। ମୋର କିଛି ନାହିଁ, ମୋର ଜମିବାଡ଼ି ବି ଗୁଣ୍ଠେ ନାହିଁ, ଆଉ ମୋତେ ବି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ସହାୟତା ମିଳିନାହିଁ। ମୁଁ ଏତିକି ମିନତି କରୁଛି, ଖାଲି ମୋର ଯେଉଁ ଚେକଅପ୍ ପାଇଁ, ମୁଁ ଆଉ କିଛି ବି ମିନତି କରୁନି, ମୋ ସ୍ୱାମୀକି ଯେଉଁ ଚେକଅପ୍ଟା ଯେଉଁ ହେଉଛନ୍ତି ମାସେ ଦେଢ଼ ମାସରେ ଥରେ, ସେତିକି ମୋତେ କିଛିଟା ମିଳୁ।